18 କୋଟି ଦେଇକି କାମିଆ ଯାନୀକୁ ଅଣାଗଲା। କ'ଣ ତମ ଗାର୍ଲଫ୍ରେଣ୍ଡ ସିଏ? ତାଙ୍କୁ ଅଣାଗଲା, ସିଏ ଆମ ପ୍ରସାଦର ପ୍ରମୋସନ କରିବେ। ଆରେ ଶଙ୍କରାଚାର୍ଯ୍ୟଙ୍କୁ ଡାକିଲନି, ତାଙ୍କ ଗୋଡ଼ ଧରିକି ପ୍ରସାଦ ଖାଇଲନି, ଯୋଉଟା ପ୍ରୋସେସ୍ କର, ଆମ କଲଚରକୁ ନଷ୍ଟ କଲ।
ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ, ତଥାପି ଔପଚାରିକତା ଦୃଷ୍ଟିରୁ ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ସିଦ୍ଧାର୍ଥ ରାଉତରାୟ, ଓଡ଼ିଆ ପାଇକ, ଏଭରେଷ୍ଟର, ସାତ ମହାଦେଶର ସାତ ମହାପର୍ବତ ଉପରେ ଜଗନ୍ନାଥ ପତାକା ଲଗାଇବା ଲୋକ, ଓଡ଼ିଆ ଗର୍ବ, ଓଡ଼ିଆ ଗର୍ବିତ ସହିତ ଓଡ଼ିଆମାନଙ୍କ ପାଇଁ ଏଇଟା ଜଗନ୍ନାଥଙ୍କର ଦେଶ। ତାମିଲ ଭଗବାନଙ୍କୁ ଯେଉଁମାନେ ପୂଜା କରୁଛନ୍ତି ଏ ଜଗନ୍ନାଥ ଦ୍ରୋହୀ, ଏମାନେ ଓଡ଼ିଶା ଦ୍ରୋହୀ, ଏମାନେ କଳିଙ୍ଗ ଦ୍ରୋହୀ।
ଆଜ୍ଞା, ଗୋଟେ କଥା ପଚାରିବି। ବର୍ତ୍ତମାନ ଅଜୟ କୁମାର ଆସିଛନ୍ତି, ପ୍ରଭାରୀ ଯିଏ ଅଛନ୍ତି, ତାଙ୍କ ପାଇଁ କଂଗ୍ରେସ ଶିବିର ଆଜି ଚଳଚଞ୍ଚଳ। କିନ୍ତୁ ସେଇ ଯୋଉ ଏଗ୍ରେସିଭନେସଟା, ସେଇ ଯୋଉ ଚଳଚଞ୍ଚଳଟା ବୁଥ ସ୍ତରରେ, ୱାର୍ଡ ସ୍ତରରେ କାହିଁ ଦେଖାଯାଉନି?
ଦେଖାଯିବ। ଅଜୟ ମାନେ ଅଜୟ କରିବେ ଆମକୁ ନା। ଦେଖ, ଭଗବାନ ପଠେଇଛନ୍ତି, ଏଇ ଠିକ୍ ଟାଇମରେ ପଠେଇଛନ୍ତି। ଏଇ ଯୋଉ କଳା ଗେଣ୍ଡାକୁ ଧଳା କରି ଏମାନେ ଲୁଣ୍ଠନ କରୁଛନ୍ତି ଓଡ଼ିଶାର।
ଆଉ ତ ମାତ୍ର
ସବୁଥିରେ ଓଡ଼ିଶା ମାନେ ନମ୍ବର ଦେଖିଲେ ତଳେ, ଚିଫ ମିନିଷ୍ଟରଙ୍କୁ ଆମର ମିଳୁଛି ନମ୍ବର 1। ଇଏ କିଛି ନୁହଁ, ଏଇ ସେଇ କଳା ଗେଣ୍ଡାକୁ ଏମାନେ ଧଳା କରି ଦେଖାଉଛନ୍ତି। ଜଗନ୍ନାଥଙ୍କ ହାତରେ ଅଛି ଶଙ୍ଖ, ଇଏ ଶଙ୍ଖ ଧରି କରପସନ୍ କରୁଛନ୍ତି, ଶଙ୍ଖ ଧରି ୟାଙ୍କ ଲୋକ ଗୁଣ୍ଡାଗର୍ଦି କରୁଛନ୍ତି, ରେପ୍ କରୁଛନ୍ତି, ମଲେଷ୍ଟେସନ୍ କରୁଛନ୍ତି। ମାକ୍ସିମମ୍ ମଦୁଆ ଆମ ଦେଶରେ ଏଇ ଶଙ୍ଖ ଧରି ଏମାନେ କରୁଛନ୍ତି। ଜଗନ୍ନାଥଙ୍କ ଶଙ୍ଖ ଧରି ଭୁଆଁ ବୁଲଉଛନ୍ତି ଓଡ଼ିଶାକୁ। ଗ୍ରୋଥ ବେଲି ନାହିଁ, ଖାଲି ଆଡ଼ଭର୍ଟାଇଜମେଣ୍ଟ। ହଜାର ହଜାର କୋଟି ପାଣ୍ଡିଆନ ବାବୁ ନିଜ ଉପରେ ଖର୍ଚ୍ଚ କରୁଛନ୍ତି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଏ ଯେଉଁମାନେ ତାଙ୍କ ଗୋଡ଼ ଧରୁଛନ୍ତି, ଏ ସବୁ ଓଡ଼ିଶା ଦ୍ରୋହୀ, ଏମାନେ ସବୁ କଳିଙ୍ଗ ଦ୍ରୋହୀ। ଏଇଟା ଇଲେକ୍ସନ ନୁହଁ, ଏଇଟା କଳିଙ୍ଗ ଯୁଦ୍ଧ। ଖାରବେଳ ଯେଉଁ ହରେଇଥିଲେ ଯାଇକି ତାମିଲ ଆଲାଏନ୍ସକୁ, ଏଇଥର ହାରିବେ ଏଇଠି ସେଇ ତାମିଲ ଆଲାଏନ୍ସ। ଏଇଟା Odisha is for Odias, Odisha is for Odias. Kalinga ଯୁଦ୍ଧ ହବ ଏଠି।
ବିରୋଧୀ କହୁଛନ୍ତି କ'ଣ ଡେଭଲପ କାମ ବିରୋଧୀ ଦେଖାଯାଉ ନାହିଁ ଦଳ ବିରୋଧୀ।
ଆରେ କ'ଣ ଆଡଭର୍ଟାଇଜମେଣ୍ଟରେ ଯେତିକି ଆଡଭର୍ଟାଇଜମେଣ୍ଟ ଅଛି, ଯେତିକି ହୋର୍ଡିଂ ଲାଗିଛି, ସମସ୍ତିଙ୍କ ଘର ଖଟା ହେଇଯିବ। 30% ଲୋକଙ୍କୁ ସେଇ ପଲିଥିନରେ ରହୁଛନ୍ତି। କ'ଣ ଏଇଟା ଆଡଭର୍ଟାଇଜମେଣ୍ଟ? ଏଇଟା କ'ଣ ଡେଭଲପମେଣ୍ଟ? ଆରେ 30% ମଦୁଆ, ଏଇଟା କ'ଣ ଡେଭଲପମେଣ୍ଟ? ସବୁ ଲୋକ ଦାଦନ ଖଟୁଛନ୍ତି ଯାଇକି ଓଡ଼ିଶାରେ ବାହାରେ, ଚାକିରି ନାହିଁ। ଏଇଠି ସବୁ ମାନେ ଜୋତା ପଲିସ କଲେ ଅଧିକା ପଇସା ପାଇବ, ତ ଡିପ୍ଲୋମାଟା କଲେ ମାନେ ଚାକିରି ନାହିଁ, ଡ୍ରଗ୍ ଖାଇ ବୁଲିବ। ଏଇଟା କ'ଣ ଡେଭଲପମେଣ୍ଟ? ସତ ଡେଭଲପମେଣ୍ଟ ଦେଖଉନ। ହେଲିକପ୍ଟରରେ ବୁଲି ଆମ ପଇସାରେ ଆମକୁ ଯେଉଁ ଫଟୋ ଦେଖାଉଛ, ସେଇଟା କ'ଣ ଡେଭଲପମେଣ୍ଟ?
ତାହେଲେ 24 ବର୍ଷ ଧରି
2024ରେ ନବୀନ ବାବୁ ପୁଣି ସରକାର କରୁଛନ୍ତି।
ଆଜ୍ଞା, 15,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ସୌନ୍ଦର୍ଯ୍ୟକରଣ ପାଇଁ, ଚାରା ଚାଲାଣ ପାଇଁ, ଚାରା ଲଗାଇବା।
ହଁ, ଗୋଟାଏ ଗୋଟାଏ ଚାରା ଆନ୍ଧ୍ରାରୁ ଆସିଛି 12,000 ଲେଖେ। ଆମ ଆଉ ଚାଷୀ ନାହାନ୍ତି, ଆଉ ଗଛ ଲାଗୁନି ବୋଧେ ଓଡ଼ିଶାରେ ନାଇଁ। ଆଉ ଦେଖିବ ଫେରେ ତାକୁ ଆମର ଯେଉଁ ଆସିଲେ 18 କୋଟି ଦେଇକି କାମିଆ ଯାନୀକୁ ଅଣାଗଲା। କ'ଣ ତମ ଗାର୍ଲଫ୍ରେଣ୍ଡ ସିଏ? ତାଙ୍କୁ ଅଣାଗଲା, ସିଏ ଆମ ପ୍ରସାଦର ପ୍ରମୋସନ କରିବେ। ଆରେ ଶଙ୍କରାଚାର୍ଯ୍ୟଙ୍କୁ ଡାକିଲନି, ତାଙ୍କ ଗୋଡ଼ ଧରିକି ପ୍ରସାଦ ଖାଇଲନି, ଯୋଉଟା ପ୍ରୋସେସ୍ କର, ଆମ କଲଚରକୁ ନଷ୍ଟ କଲ, ଆମ ହିଷ୍ଟ୍ରିକି ନଷ୍ଟ କଲ। ଖାଲି ଫଟୋ ଦେଖେଇ ଖାଲି ସ୍କିମ୍ ବାହାର କରି ଭୋଟ ନେଲ।
କାମିଆ ଯାନୀ ପ୍ରସଙ୍ଗକୁ ନେଇକି କଂଗ୍ରେସ କେବଳ ପ୍ରେସମିଟ୍ କରିକି ଛାଡ଼ି ଦେଇଛି, ଏପର୍ଯ୍ୟନ୍ତ ଏଫଆଇଆର କାହିଁ କଲାନି?
ଏଫଆଇଆର ଦରକାର ନାହିଁ। ଲୋକ ଦେଖିଲେ, ଲୋକ ଜାଣିଲେ। ଆରେ ଏଫଆଇଆର କ'ଣ ଦିନକୁ ମାନେ ବର୍ଷକୁ 30,000 ଏଫଆଇଆର ହେଉଛି ରେପ୍ର, 27ରେ 28,000 ଲୋକଙ୍କୁ ଛାଡ଼ି ଦେଉଛନ୍ତି। କ'ଣ ଏଫଆଇଆର ଆଙ୍କର? ମାନେ ପୁଲିସ ବି ତାଙ୍କ ସାଙ୍ଗରେ ମିଶିକି ଅଛି। ଆଉ କ'ଣ ଏଫଆଇଆର କଲେ କିଏ ଯାଉଛି ଜେଲକୁ? ଯଦି ବିଜେଡ଼ି ଲୋକ ଗଣ୍ଡଗୋଳ କଲା, ସେ ଜେଲ୍ ଯାଉଛି? ତା ନାଁରେ କେସ୍ ବି ହେଉନି। କନଭିକ୍ସନ ରେଟ୍ ଯେଉଁ କହନ୍ତି, ଓଡ଼ିଶାରେ ଲୋଏଷ୍ଟ, କ୍ରାଇମ୍ ରେଟ୍ ହାଇଏଷ୍ଟ ଇଣ୍ଡିଆରେ। କ'ଣ ଲୋକ ଜାଣିପାରୁନାହାନ୍ତି ନା ଦେଖୁନାହାନ୍ତି?
କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି କଂଗ୍ରେସ ବିଜେଡି ପ୍ରତି ସେତିକି ବିରୋଧ ପ୍ରଦର୍ଶନ କରୁନାହିଁ ଯେତିକି କରିବା କଥା।
କଂଗ୍ରେସ କରିବ ଡୋର ଟୁ ଡୋର। ମୁଁ ତ ରିକ୍ୱେଷ୍ଟ, ୟଙ୍ଗଷ୍ଟର ମାନେ ବାହାର, ଏଇଟା ଇଲେକ୍ସନ ନୁହଁ, ଏଇଟା କଳିଙ୍ଗ ଯୁଦ୍ଧ। ପ୍ରତି ଘର 3 ଥର ଲେଖେ ନଗଲେ ବୁଝିବେନି। ତାଙ୍କ ସେ ସେଇ ଆଡଭର୍ଟାଇଜମେଣ୍ଟ ଦେଖି ଭୁଆଁ ବୁଲେଇକି ଭୋଟ ନେଇଯିବେ।
ଭୁଆଁ ବୁଲଉଛନ୍ତି କ'ଣ? 24 ବର୍ଷ ହେଲାଣି, 24 ବର୍ଷ ଧରି କ'ଣ ସରକାର ଆସିପାରୁନି? କଂଗ୍ରେସ କ'ଣ ପାଇଁ ଆସିପାରୁନି?
ଭୁଆଁ ବୁଲଉଛନ୍ତି ଏଇଆ ମୁଁ କହୁଛି, ଇଲେକ୍ସନ ଆଗରୁ ଏକ ତ ଡର, ଲୋକଙ୍କର ଡର, ତାଙ୍କ ଧାନ ମାନେ ତାଙ୍କ ଟଙ୍କିଆ ଚାଉଳ କଟିଯିବ।
ତାଙ୍କର ଯେଉଁ ଗୋଟାଏ ଘର ଜାଗାରେ ଦୁଇଟା ଘର ନେଇଛି, ଧରା ପଡ଼ିବ। ଲୋକ ବି ଡରୁଛନ୍ତି, ଏ ଗୁଣ୍ଡାଗର୍ଦି ହେଉଛି ନାହିଁ, ଆଙ୍କୁ ନଦେଲେ ଆମ ପାଇଁ ପ୍ରୋଟେକ୍ସନ୍ ନାହିଁ। ଇଏ କ'ଣ ଆଉ ମାନେ ଡେମୋକ୍ରାସି ଅଛି ଯେ ଏଠି ଆଉ ଇଲେକ୍ସନ୍ ହେଉଛି?
ଓଡ଼ିଶା ପ୍ରଭାରୀ ବଦଳିଲେ ଆଜ୍ଞା, କ'ଣ କହିବେ?
ଆଜ୍ଞା, ଓଡ଼ିଶା ଅଜୟ ବିଜୟ କରିବେ କି 2024ରେ?
ଅଜୟ ନାଁ ପରା ଅଜୟ, ଆଉ ବିଜୟ କେମିତି କରିବେନି? ହବ ବିଜୟ।
ସେ କହିଲେ ଓଡ଼ିଶାରୁ ଅଣ ଓଡ଼ିଆ ହଟା ହବ।
ଏକଦମ। ଆଉ ଆମେ କ'ଣ ମାନେ ଏ ଯେଉଁ ଥିଲା ବ୍ରିଟିଶ ରାଜ କରୁଥିଲେ, ଏବେ IAS ରାଜ କରୁଛନ୍ତି। ଓଡ଼ିଆରେ କ'ଣ ଫ୍ରିଡ଼ମ୍ ଅଛି? ଫ୍ରିଡ଼ମ୍ ଅଛି ତମମାନଙ୍କ ଫ୍ରିଡ଼ମ୍ ଅଛି। କାଲି ଦୁଇଟା ଜିନିଷ ବାହାର କଲ ପାଣ୍ଡିଆନ ବାବୁଙ୍କ ନାଁରେ, ତମ ଚ୍ୟାନେଲ୍ ବନ୍ଦ ହେଇଯିବ। ଆଉ ଏଇ କ'ଣ ଡେମୋକ୍ରାସି?
ଯେ ଆଜି ଯୋଉ ଆସିଛନ୍ତି ବର୍ତ୍ତମାନ, ଯୋଉ କେତେ ଜୋଶ ମିଳିଲା କଂଗ୍ରେସକୁ?
ବହୁତ ଜୋଶ ଆଉ ରିକ୍ୱେଷ୍ଟ ଆଉ ପ୍ଲାନିଂ। 70% ୟଙ୍ଗଷ୍ଟର୍ସକୁ ଟିକେଟ୍ ଦିଆଯିବ, ପ୍ଲାନିଂ ହେବ, ୟଙ୍ଗଷ୍ଟର୍ସ ଚେଞ୍ଜ କରିବେ। ଆମ ୟଙ୍ଗ ପିଲା ସବୁ ବାହାର, ଏଜୁକେଟେଡ଼ ପିଲା ବାହାର, ଜମା ଡରନି, ଖର୍ଚ୍ଚ ବି କରିବାକୁ ପଡ଼ିବନି। ଲୋକ ପରିବର୍ତ୍ତନ ପାଇଁ ରେଡ଼ି। ପରିବର୍ତ୍ତନ 2024, ଓଡ଼ିଆ ଲୋକ ରେଡ଼ି, ଖାଲି ନେତା ଯାଇ ଘରେ ଘରେ ପହଞ୍ଚିଲେ ହେଲା।
9ରୁ 96 ମିଶନ ସକ୍ସେସ୍ ହବ କଂଗ୍ରେସର?
ମୁଁ ସେ କଥା କହିପାରିବିନି, କିନ୍ତୁ କଂଗ୍ରେସ ଯେଉଁ ଦୃଢ଼ କଂଗ୍ରେସ ରିଟର୍ଣ୍ଣ ଆସିବ। କେତେଟା ଟିକେଟ୍ ଆସିବ, କେତେ କିଏ ଜିତିବ, ସେଇଟା ମୁଁ ତ ଏବେ କହିପାରିବିନି, କିନ୍ତୁ ଯୁଦ୍ଧ ହବ।
ଏଇ ଜୋଶଟା।
ଏଇଟା ଇଲେକ୍ସନ ନୁହଁ, ଏଇଟା କଳିଙ୍ଗ ଯୁଦ୍ଧ ଇଏ।